ଭିତରେ ବଡ଼ ସୂଚନା ଆସୁଛି ନୀଳଗିରିରୁ। କେଉଁଭଳି ଭାବରେ ଭୋଟ ଦେବା ପାଇଁ ଆସିଥିବା ବେଳେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଈଶ୍ୱରପୁର ପଞ୍ଚାୟତର 159 ନମ୍ବର ବୁଥକୁ ଜଣେ ବୃଦ୍ଧ ଭୋଟ ଦେବା ପାଇଁ ଆସିଥିଲେ। ବୁଥ ଭିତରେ ହିଁ ବୃଦ୍ଧ ଜଣକ ଟଳି ପଡ଼ିଥିବା ନେଇ ସୂଚନା ସାମ୍ନାକୁ ଆସିଛି। ନୀଳଗିରି ଈଶ୍ୱରପୁର ପଞ୍ଚାୟତ 159 ବୁଥରେ ଏଭଳି ଏକ ଅଘଟଣ ଘଟିଥିବା ନେଇ କୁହାଯାଉଛି। ଭୋଟ ଦେବା ପାଇଁ ଆସିଥିଲେ ଏବଂ ଯେହେତୁ ଅତ୍ୟଧିକ ଗରମ ଗୁଳୁଗୁଳି ଇଏ ସବୁ ଜାରି ରହିଛି, ବୃଦ୍ଧ ଜଣକ ଆସିଛନ୍ତି, ଏ ଗରମ ଗୁଳୁଗୁଳିକୁ ସହି ପାରିନାହାନ୍ତି, ଟଳି ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ ସେଠି ଡାକ୍ତର ବୃଦ୍ଧଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, କେଉଁଭଳି ଭାବରେ ଅସହ୍ୟ ଗରମ ଗୁଳୁଗୁଳି ଭିତରେ ଜଣେ ବୃଦ୍ଧଙ୍କର ଜୀବନ ଚାଲିଯାଇଛି। ନୀଳଗିରି ଈଶ୍ୱରପୁର ପଞ୍ଚାୟତ 159 ନମ୍ବର ବୁଥରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ଭୋଟ ଦେବାକୁ ଆସିଥିଲେ ବୃଦ୍ଧ ଜଣକ, ସାଥିରେ ତାଙ୍କର ପତ୍ନୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହାର ଭିତରେ କୁହାଯାଉଛି କି ଯେତେବେଳେ ଭୋଟ ଦେବା ପାଇଁ ଆସିଛନ୍ତି, ଅସହ୍ୟ ଗରମ ଗୁଳୁଗୁଳି ଏହାକୁ ସହି ପାରିନାହାନ୍ତି ବୃଦ୍ଧ ଜଣକ। ନୀଳଗିରି ନିର୍ବାଚନ ମଣ୍ଡଳୀ ଈଶ୍ୱରପୁର ପଞ୍ଚାୟତ 159 ନମ୍ବର ବୁଥରେ ବୃଦ୍ଧ ସୁରେନ୍ଦ୍ର ମହାନ୍ତି ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଭୋଟ ଦେବା ପାଇଁ ଆସିଥିଲେ। ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଡାକ୍ତର ମୃତ ଘୋଷଣା କରିଛନ୍ତି ବୃଦ୍ଧଙ୍କୁ। ଭୋଟ ଦେବା ପାଇଁ ଆସିଥିଲେ, କିନ୍ତୁ ଭୋଟ ଦେବା ଆଗରୁ ସେ ମୃତ୍ୟୁବରଣ କରିଥିବା ନେଇ କୁହାଯାଉଛି। ହଠାତ୍ ଟଳି ପଡ଼ିଛନ୍ତି ବୃଦ୍ଧ ଜଣକ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ସତ, କିନ୍ତୁ ଡାକ୍ତର ରିସିଭ ଡେଥ୍ ଘୋଷଣା କରିଛନ୍ତି। ମୃତ୍ୟୁ ହୋଇସାରିଥିଲା ଯେତେବେଳେ ଡାକ୍ତର ତାଙ୍କୁ ରିସିଭ୍ କରିଛନ୍ତି। ନୀଳଗିରି ନିର୍ବାଚନ ମଣ୍ଡଳୀ ଈଶ୍ୱରପୁର ପଞ୍ଚାୟତ 159 ନମ୍ବର ବୁଥରେ ବୃଦ୍ଧ ସୁରେନ୍ଦ୍ର ମହାନ୍ତିଙ୍କର ମୃତ୍ୟୁ ଘଟିଛି। ସାଙ୍ଗରେ ତାଙ୍କର ସ୍ତ୍ରୀ ମଧ୍ୟ ରହିଥିଲେ। ଭୋଟ ଦେବା ପାଇଁ ଉଭୟ ବୃଦ୍ଧ ଏବଂ ତାଙ୍କର ପତ୍ନୀ ଯାଇଥିଲେ, କିନ୍ତୁ ଇଏ ଖବର ସାମ୍ନାକୁ ଆସିଛି ଯାହାକି ପରିବାରକୁ ଗଭୀର ଆଘାତ ପହଞ୍ଚିଛି। ନୀଳଗିରି ବୁଥ ଭିତରେ କେମିତି ବୃଦ୍ଧ ଜଣକ ଟଳି ପଡ଼ିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି, ଅସହ୍ୟ ଗରମ ଗୁଳୁଗୁଳି ଜାରି ରହିଛି ଏବଂ ଗତକାଲି ସୂଚନା ସାମ୍ନାକୁ ଆସିଥିଲା କି ଆଗାମୀ 3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।